ନା, ବର୍ତ୍ତମାନ ଆମେ ଅଛୁ ହୀରାପୁରର ଯୋଗିନୀ ମନ୍ଦିରରେ, 64 ଯୋଗିନୀ ମନ୍ଦିରରେ। ତ ଏ ମନ୍ଦିରର ମହିମା ବିଷୟରେ କିଛି କୁହନ୍ତୁ, କିଛି ଅଲୌକିକ ଘଟଣା ବିଷୟରେ କୁହନ୍ତୁ।
ଏଇଟା ଆଜ୍ଞା, ଇଏ ଆଜ୍ଞା ତନ୍ତ୍ରପୀଠ। ଭାରତରେ ଚାରି ଜାଗା ଅଛି, ଓଡ଼ିଶାରେ ଦୁଇ ଜାଗା। ଇଏ ହୀରାପୁର 64 ଯୋଗିନୀ ପାର୍ବତୀଙ୍କର 64 ରୂପ। ମାଆଙ୍କର ଏଠି ନୀତିଗତି ବହୁତ, ଷୋଳ ପୂଜା ମାଆଙ୍କର ଅନେକ ଚାଲିଛି। ପାର୍ବଣ ଟାଇମ୍ ଆଜି ସପ୍ତମୀ।
ଆଚ୍ଛା ଆଚ୍ଛା।
ମାଆଙ୍କର ଅନେକ ସପ୍ତମୀ ପୂଜା ଚାଲିଛି।
ଆଚ୍ଛା ଆଚ୍ଛା।
ସନ୍ଧି ପୂଜା।
ହୁଁ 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 ହୁଁ।
ମାଆଙ୍କର ଚଣ୍ଡୀ ଚାଲିଥିଲା, କାଲି ବି ଚଣ୍ଡୀ ହେବ। ଏମିତି ଦଶହରା ଯାଏଁ ଚଣ୍ଡୀ ହେବ।
କାଲି ବି ଚଣ୍ଡୀ ହେବ। ଆଚ୍ଛା ଆଚ୍ଛା।
ମା ଚଣ୍ଡୀ ହେବ ଏଠି।
ଦଶହରା ଦଶମୀ ପର୍ଯ୍ୟନ୍ତ ଚଣ୍ଡୀପାଠ ହେବ। ତ ଚଣ୍ଡୀପାଠ କ'ଣ ସାର୍ବଜନିକରେ ହୁଏ ନା କିଛି ଏକାନ୍ତ ଜାଗାରେ ହୁଏ?
ନାଇଁ, ଏମାନେ ଯେଉଁମାନେ ସବୁ ବର୍ଷ କରିବେ, 12 ବର୍ଷ ଯାଏଁ ଚଣ୍ଡୀ କରିବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ଆମର ଯେଉଁ ଅଛନ୍ତି ଯଜମାନ ସବୁ, ସେମାନେ ସବୁ ଗାଁରେ ବି ହୁଏ।
ହୁଁ ହୁଁ ହୁଁ।
ଏ ମାଆଙ୍କର ଏଠି ଚଣ୍ଡୀ ପାଠ ଗ୍ରାମବାସୀ ତରଫରୁ ହୁଏ, ବାହାରୁ ବି ଆସିକି ଯେଉଁମାନେ କରୁଛନ୍ତି ପୂର୍ବରୁ ସେମାନେ ବି କରନ୍ତି।
ଆଚ୍ଛା ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା। ସେମାନେ ବି କରନ୍ତି।
ଦେବୀଙ୍କର ଅଲୌକିକ ଶକ୍ତି କ'ଣ? ଏଠି ଆପଣ ଯାହା ଉପାସନା କରିବେ, ମାନେ ଆପଣ ମାନସିକ, ଯିଏ ଭକ୍ତିରେ କରିବ ମାଆଙ୍କର, ତାର ଯେମିତି ହେଲେ ମାଆଙ୍କର ଯେକୌଣସି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବାଟା।
ମାନସିକ। ହୁଁ। ପୂର୍ଣ୍ଣ ହେବ।
ମଙ୍ଗଳବାର, ଶନିବାର, ସୋମବାର ମାଆଙ୍କର ଏଠି ନଡ଼ିଆ ବସେ, ଗୁଆ ନଡ଼ିଆ ମାନସିକ।
ଆଚ୍ଛା ଆଚ୍ଛା। ନଡ଼ିଆ ଏଠି ବସେ। ହୁଁ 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 ହୁଁ।
ଏଠି ଯେକୌଣସି ଘର ଅସୁବିଧା, ଘରର ଯାହା ଅସୁବିଧା ହେଇଛି, ଯିଏ କ'ଣ ଗୁଣି ଗାରେଡ଼ି କରିଛି, ଯାହା ବି କ'ଣ ଅଲୌକିକ ଶକ୍ତିର ଆଭାସ ଯେମିତି ହେଲେ ହେବ, ଆପଣ ଯେକୌଣସି ମନସ୍କାମନା କରିବେ ବି ପୂର୍ଣ୍ଣ ହୁଏ।
ଆଚ୍ଛା ଆଚ୍ଛା।
ଏଠି ମାଆଙ୍କର ପୂର୍ବରୁ ମୁଁ ଶୁଣିଛି, ଆମ ନନା କହୁଥିଲେ, ଦେବୀଙ୍କର ଏମିତି ଅପାର ଶକ୍ତି। ଏଠି ଗୋଟେ ପୁରୁଣା କଥା ମୁଁ ଆପଣଙ୍କୁ ଅଲୌକିକ କଥା କହୁଛି।
ନିହାତି ନିହାତି।
ନିହାତି ଯେ ମୁଁ 500 ବର୍ଷର କଥା କହୁଛି।
ଆମେ ତ ସେଇଥିପାଇଁ ଆମେ ଆସିଛୁ ଯେ କି ଆମର।
ଆମ ନନା ହେରିକା କହନ୍ତି ପୂର୍ବରୁ ଏଇପଟେ ଏଇଠି ମାଆଙ୍କର ଗୋଟେ ଗାଡ଼ିଆକୁ, ଏଇଠି ମାଆଙ୍କର ଗୋଟେ ଗାଡ଼ିଆ ଅଛି, ପୋଖରୀ, ଏଇପଟେ ଯାଆନ୍ତି ହରିଜନ ଲୋକ, ଏଠିକି ଯାଆନ୍ତି ମାଆଙ୍କ ସାଇଡ଼ରେ।
ହଁ, ପୋଖରୀଟି ଅଛି, ଆସିଲା ବେଳେ ପଡ଼େ। ହଁ। ହୁଁ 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 ହୁଁ।
ସିଏ ଯେତେବେଳେ ଯାଆନ୍ତି, ବିରାଟ ବଡ଼ ମାଛ, ଚିତଳ ମାଛ କହନ୍ତି ତାକୁ, 2 କୁଇଣ୍ଟାଲ ହେବ।
ଆଚ୍ଛା। ହୁଁ। ଆଚ୍ଛା।
ସେ ମାଛକୁ ସିଏ ଆଭାସ କରିକି ମାଆଙ୍କୁ ଡାକିକି ଯାଆନ୍ତି, ମା ଲୋ, ଯେବେ ଯଦି ମାଛ ପଡ଼ିବ ତୋତେ ଦେବୁ।
ହୁଁ।
କିନ୍ତୁ ସବୁଦିନ ଫେରିକି ଆସନ୍ତି। ଯେଉଁଦିନ ଗଲେ ସେଦିନ ବୁଢ଼ୀର ଆଭାସ ହେଲା, ତମେ ପାଇବ, ତମେ ଯାଅ। ଯେଉଁଦିନ ଗଲେ ପାଇଲେ, ମାଆଙ୍କୁ ଭୁଲିଗଲେ।
ଆଚ୍ଛା।
ଭୁଲିଗଲେ କ'ଣ, ସିଏ ମାଛ ଭୋଳରେ 5-6 ଜଣ ଆସିଥିଲେ, ସେ ବାଉଳା ହେଇକି କହିଲେ, ଆଏ ବୁଢ଼ୀ ରୂପ ନେଇକି ଗଲା, କହିଲା ମୋତେ ମାଛ ଯାଚିଥିଲ, କାହିଁ ମୋ ମାଛ, ଆଉ ମାଛ ଦବନି କିରେ?
ହୁଁ ହୁଁ ହୁଁ।
ଇଏ ତ ଭୁଲି ଯାଇଛନ୍ତି। 5 ଥର କହିଲା, 6 ଥର ବେଳକୁ କହିଲା ଯେ ତୋ ବଂଶରେ ଯିଏ ଖାଇବେ ସିଏ ମରିବେ। ଏମିତି ହେଲା ବି।
ଯିଏ ଖାଇଲେ ସେ ମୃତ୍ୟୁ ମୁଖକୁ।
ହଁ, ଏମିତି କେତେ ଘଟଣା ହେଇଗଲା, ବହୁତ ଲୋକ ଅସୁବିଧା ହେଲା।
ଆଚ୍ଛା।
ଇଏ ପୁଣି ଆଉ ଗୋଟେ ଗ୍ରାମକୁ ସେ ପୁଅକୁ ଦାନ କଲା, କହିଲା ବଂଶରେ ଯଦି ରଖିବୁ, ମୁଁ ମହାମାୟା କହୁଛି, ଏ ଗ୍ରାମରେ ରଖିବିନି, ଅଲଗା ଗାଁକୁ ଦେଇଦେ। ସେଠି କୁଟା ଦୌଡ଼ା ଆସିକି ସମସ୍ତେ ପଡ଼ିଲେ, ମାଆଙ୍କୁ ସରେଣ୍ଡର କଲେ, କହିଲେ ମା ଏଇଟା ଆମର କ୍ଷମା କରିବୁ, ଆମର ଯାହା ଭୁଲ ହେଇଛି କ୍ଷମା କରିବୁ। କିନ୍ତୁ ଅଲୌକିକ ଘଟଣା ଅଛି।
ମା ତାଙ୍କୁ କ୍ଷମା କଲେ।
ହଁ, କ୍ଷମା କଲେ। ଏଠି ଆମ ଜେଜେମା ହେରିକା କହନ୍ତି ଯେ ଆହୁରି ଘଟଣା, ରାତି ଏବେ ଅନ୍ୟାୟ ହେଇଛି, ଅନ୍ୟାୟ ହେଉଛି, କିନ୍ତୁ ଆଗେ ମାଆଙ୍କର ରାତି 12ଟା 1 ନାଇଁ ଯାଉଥିବେ, ନିଆଁ ହୁଳା ଯାଉଥିବେ ବୁଲିବାକୁ, ଭ୍ରମଣ କରିବାକୁ। ଆଉ ମାଆଙ୍କର ଏତେ ଶକ୍ତି, ଆଗ ଆଲୋକିତ ଶକ୍ତି ଥିଲା, ମାଆଙ୍କର ଫଟୋ ନେଲେ ଉଠିବନି, ବ୍ଲାଙ୍କ ହେଇଯାଏ।
ଆଚ୍ଛା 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 ଆଚ୍ଛା।
ମାଆଙ୍କର ଆପଣ ନେଇକି ଯିବେ, ଫଟୋ ବ୍ଲାଙ୍କ ହେଇଯାଏ। ଏବେ ବି ଉଠୁଛି, କିନ୍ତୁ ଆଗରୁ ଉଠୁନଥିଲା।
ଆଚ୍ଛା। ହୁଁ ହୁଁ ହୁଁ।
ଏତେ ଶକ୍ତି ମାଆଙ୍କର ଅଛି। ଆମେ ପିଲାବେଳେ ଅନୁଭବ କରିଛୁ, ଏପଟେ ଯାଉଥିବୁ ସତିକି ମା ପଛପଟେ ଆମର ଖେଳୁଛି, ବୁଲୁଛି, ହସୁଛି, ଏମିତି ଲାଗିବ।
ଆଚ୍ଛା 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 ଆଚ୍ଛା।
ମାନେ ଅଲୌକିକ ଘଟଣା ମାଆଙ୍କର, ଦେବୀଙ୍କର ବହୁତ ରୂପ, ମହାଶକ୍ତି, ଆଦିଶକ୍ତି ସିଏ।
ହୁଁ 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 ହୁଁ।
ଯାହା ଆପଣ ଫିଲ୍ କରିବେ, ଯାହା ବି ଭକ୍ତିରେ ଡାକିଲେ ଶୁଣିବେ।
ଏଇଟା କେତେ ବର୍ଷର, କେତେ ବର୍ଷ ହେଇଗଲାଣି ମନ୍ଦିରକୁ?
ଏଇଟା ନବମ ଶତାବ୍ଦୀ, 1300 ବର୍ଷର।
ନବମ ଶତାବ୍ଦୀର ମନ୍ଦିର। 1300 ବର୍ଷର ମନ୍ଦିର।
ହଁ, ଏଠି ଯେକୌଣସି ଆପଣ ମନସ୍କାମନା।
ଆଚ୍ଛା। ଏ ମନ୍ଦିର ବିଶେଷତ୍ୱ ମାନେ ଏଠି ଛାତ କାହିଁ ନାହିଁ?
ଏଇଟା ତନ୍ତ୍ରପୀଠ ବା ତନ୍ତ୍ରପୀଠ କହିଲେ, ତନ୍ତ୍ର କହିଲେ ମାନେ ସାଧନା।
ତନ୍ତ୍ରପୀଠରେ ଛାତ ନଥାଏ। ହୁଁ। ସାଧନା। ହଁ।
ତନ୍ତ୍ର ମାନେ ମାଆଙ୍କୁ ପ୍ରାଣ ପ୍ରତିଷ୍ଠା କରିବା, ଉପାସନା।
ଯେଉଁମାନେ ତନ୍ତ୍ର ସାଧନା କର, ଉପାସନା ଯେଉଁମାନେ କରନ୍ତି।
ଉପାସନା ତନ୍ତ୍ର ଦୁଇ ପ୍ରକାର, ଗୋଟେ ବଳି ଆଉ ଗୋଟେ ଉପାସନା ଶକ୍ତି।
ହୁଁ ହୁଁ
ରାମକୃଷ୍ଣ ପରମହଂସ ଯେ ଏକାତ୍ର ଚକ୍ର ଡାକିଥିଲେ ମାଆଙ୍କୁ, କାଳିକି ଖୁଆଇ ଦେଉଥିଲେ, ସେଇଭଳିଆ ଦେବୀଙ୍କି ଯଦି ଆପଣ ପୂଜା କରିବେ ଭକ୍ତିରେ, ଯାହା ବି ଶକ୍ତି ଆପଣଙ୍କର ଅଛି, ଭକ୍ତି ଭାବରେ ପୂଜା କଲେ ଦେବୀ ଯେମିତି ହେଲେ ସନ୍ତୁଷ୍ଟ ହେବେ।
ହୁଁ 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 ହୁଁ।